କଲେ କର୍ପୋରେଟରଙ୍କ ସ୍ୱାମୀ, କାହା ଛତ୍ରଛାୟା ତଳେ ଲିଙ୍ଗା ଛୋଟରାୟ? ସଫେଇ କର୍ମଚାରୀଙ୍କୁ ଅସମ୍ମାନ କରି ଅଡୁଆରେ ବିଜେପି ନେତା। ଖଣ୍ଡଗିରି ଡିସିପି ଅଫିସ ପରେ ରାଜମହଲରେ ହଲ୍ଲାବୋଲ। ମେୟରଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନରୁ ହଟିଲେ ସଫେଇ କର୍ମଚାରୀ। ଭୁବନେଶ୍ୱର ୬୩ ନମ୍ବର ଓ୍ବାର୍ଡର ବିଜେପି କର୍ପୋରେଟରଙ୍କ ସ୍ୱାମୀଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ରାଜମହଲ ଛକରେ ୨୦୦ ଜଣ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଜେପି ନେତା ଲିଙ୍ଗା ଛୋଟରାୟଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ୩ ଦିନ ଧରି ସଫେଇ ବନ୍ଦ ଥିବାରୁ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଭୁବନେଶ୍ୱର ମେୟର ଓ ବିଏମ୍ସିର ଅତିରିକ୍ତ କମିଶନର ଆଲୋଚନା କରିଛନ୍ତି। ଅଭିଯୋଗ ଆଧାରରେ ଉଚିତ ନ୍ୟାୟ ପାଇବା ନେଇ ମେୟରଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ସଫେଇ କର୍ମଚାରୀ।
ଆମର ମେୟର ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ ଆସିଲେ ଆଉ ଆମର ଆଡ଼ିସନାଲ କମିଶନର ସୁଗେନ୍ଦୁ ସାର୍ ଆସି ଆମକୁ ସମର୍ଥନ କରାଇଲେ ଯେ ଆପଣମାନେ କାମ ବନ୍ଦ କରନ୍ତୁ ନାହିଁ, ଆପଣମାନଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ତା ପାଇଁ ଆମେ ତୁରନ୍ତ ଗିରଫ କରାଇବୁ ଆଉ ଆପଣମାନଙ୍କୁ ନ୍ୟାୟ ଦେବୁ। ତାଙ୍କମାନଙ୍କର ଅନୁରୋଧ କ୍ରମେ ଆମେ କାଲିଠାରୁ କାମ ଆରମ୍ଭ କରିବୁ।
ଆମେ ତାକୁ ଗିରଫ କରିବା ଦରକାର, ନହେଲେ ଆମେ କେବେ ବି କାମ କରିବୁନି। ପ୍ରତିଶ୍ରୁତି ତ ନେଇଛୁ, ଆମେ ମ୍ୟାଡ଼ାମଙ୍କ କଥା ରଖି କାମ କରିବୁ। ଆଗକୁ ଯାଇକି ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ୱାର୍ଡ ନମ୍ବର ୬୩ କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟ ଯାହା ବି ତମ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ କିଛି ଦିନ, ଆପଣ ଉଚିତ ନ୍ୟାୟ ଦେବେ ଆମର କମିଶନର ପୁଲିସ। ଆପଣ ପୁଲିସଙ୍କ ଉପରେ ଭରସା ରଖନ୍ତୁ। ସେଥିପାଇଁ ସମସ୍ତେ ମା ଭଉଣୀମାନେ ଆମର ଦୃଢ଼ ବିଶ୍ୱାସ ସହିତ ପୁଲିସ ପ୍ରଶାସନଙ୍କ ଉପରେ, ସେଥିପାଇଁ କି ମେୟରଙ୍କ ଏବଂ କମିଶନରଙ୍କ କଥାରେ ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଜ କାର୍ଯ୍ୟକୁ ଫେରିଲେ।
ଭୁବନେଶ୍ୱର ୬୩ ନମ୍ବର ଓ୍ବାର୍ଡର ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କୁ ଗିରଫ ପାଇଁ ଦାବି ରଖିଛନ୍ତି ସଫେଇ କର୍ମଚାରୀ। ଥାନାରେ ମାମଲା ରୁଜୁ ହୋଇଛି। କର୍ପୋରେଟରଙ୍କ ବ୍ୟତୀତ ସଫେଇ କର୍ମଚାରୀଙ୍କୁ ସ୍ୱାମୀ, ସ୍ତ୍ରୀ ଓ ପରିବାର ଲୋକ କାହାରି କିଛି କହିବାର ଅଧିକାର ନାହିଁ। ଅଭିଯୋଗ ପରେ ଲିଙ୍ଗା ଛୋଟରାୟ ଏବେ ଫେରାର ଅଛନ୍ତି। ତେବେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ବି ହେଉ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେୟର କହିଛନ୍ତି।
କିଏ ଆସିକି ଯଦି ଗାଳି ଦେବ କାହାର ଜାତିକୁ ନେଇକି, ସେଇଟା ମଧ୍ୟ ଗୋଟେ ଡେରୋଗେଟରୀ ଥିଙ୍ଗ, ଯେଉଁଥିରେ କି SC ST act ମଧ୍ୟ ଲାଗିଯିବ। ତେଣୁ ସେସବୁକୁ ସେମାନେ ଦର୍ଶାଇଥିଲେ ଯେ ତାଙ୍କୁ ଆରେଷ୍ଟ କରାଯାଉ। ପୋଲିସ ପାଖକୁ ଯାଇଥିଲେ, ତାପରେ ସେ କାମ ବନ୍ଦ କରିଥିଲେ। ତ ଆମେ କହିବା ପରେ ସେ ଷ୍ଟ୍ରାଇକ୍ରୁ ସେ ଯାଇକି ସେ କାମ ଆରମ୍ଭ କରିଛନ୍ତି ଏବଂ ସବୁ ଜିନିଷ ନର୍ମାଲ ହେଇଛି। ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି, କାରଣ ସେ ଆବସ୍କଣ୍ଡିଂ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆଇନର ଉର୍ଦ୍ଧ୍ୱରେ କେହି ବି ନାହାନ୍ତି।
୩ ଦିନ ଆନ୍ଦୋଳନ ପରେ କାଲିଠାରୁ ସଫେଇ କାର୍ଯ୍ୟରେ ଯୋଗଦେବେ ସଫେଇ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।